ସବୁ ରେକର୍ଡ ହଉଛି।
ମିଡ଼ିଆ ବାଲା ଦେଖିବା।
ଏ ରେକର୍ଡ କର, ରେକର୍ଡ କରୁନୁ ବେ।
ନାହାନ୍ତି, କ୍ୟାମେରା ଧରି ବସୁଛି।
ରେକର୍ଡ କର, ରେକର୍ଡ କର।
କରିଛି, କରିଛି। ଯାଆନ୍ତୁ, ଯାଆନ୍ତୁ, କ୍ୟାମେରା ଆଣିବେ, ଯାଆନ୍ତୁ।
ରେକର୍ଡ, କ୍ୟାମେରା ଭାଙ୍ଗି।
ମୋବାଇଲଟା ଅନ୍ କରା।
ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଲେ ପିଏସ୍ଓ, ଆଖି ବନ୍ଦ କରି ଛିଡ଼ା ହୋଇ ରହିଲା ପୋଲିସ। ତେବେ ଘଟଣାଟି ଘଟିଛି ଖୋଦ୍ ଆଇଆଇସିଙ୍କ ଆଗରେ, ହେଲେ ନା ଅଟକାଇଲେ ନା ଉଦ୍ଧାର କରିଲେ ପୋଲିସ ବାବୁ। ପଙ୍ଗୁ ପାଲଟି ଯାଇଛି ଏଠି ପୋଲିସ। ତେବେ ସାମ୍ବାଦିକଙ୍କର ଭୁଲ ବାସ୍ ଏତିକି ଥିଲା, ସେ ଖେଳାଳିଙ୍କର ଫଟୋ ନେଉଥିଲେ। ତେବେ ବାଟରେ ହକି ଖେଳାଳିଙ୍କ ଗାଡ଼ି ଯାଉଥିବାରେ ଫଟୋ ଉଠାଉଥିଲେ ସାମ୍ବାଦିକ, ଯାହାକୁ ନେଇ ସାମ୍ବାଦିକ ଜଣକ କହିଛନ୍ତି ଯେ ଫଟୋ ଉଠାଇବା ପରେ ଗାଡ଼ିରେ ଥିବା ଜଣେ ପୁଲିସ ଅଧିକାରୀ ମୋତେ ଗାଳିଗୁଲଜ କରିଥିଲେ। ପରେ କଳିଙ୍ଗ ଷ୍ଟାଡିୟମ ପାଖରେ ଗାଡ଼ି ରଖି ମୋତେ ମାଡ଼ ମାରିଥିଲେ। ତେବେ ସମସ୍ତଙ୍କ ଆଗରେ ମୋ କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇଥିଲେ। ମୁଁ ସାମ୍ବାଦିକର ପରିଚୟ ଦେଇଥିଲେ ମଧ୍ୟ ମୋତେ ପିଟିଥିଲେ ବୋଲି କହିଛନ୍ତି ସାମ୍ବାଦିକ ଜଣକ।
ଫର୍ଚୁନଟା ଛକ କ୍ରସ୍ କରୁଥିଲୁ, ବାଇକ୍ରେ କ୍ରସ୍ କରୁଥିଲୁ। ଆମେ ଜଣେ ଫଟୋ ଜର୍ଣ୍ଣାଲିଷ୍ଟ ଗାଡ଼ି ଚଲାଉଥିଲେ, ମୁଁ ବସିଥିଲି। ସେତେବେଳେ ଆମ ନ୍ୟୁଜିଲାଣ୍ଡ ଟିମ୍ର ପାଇଲଟିଂ ଗାଡ଼ି ଆଉ ତାପରେ ତାଙ୍କ ଟିମ୍ର ଗାଡ଼ି କ୍ରସ୍ କଲା। ମୋବାଇଲରେ କ୍ରସ୍ କଲାବେଳକୁ ବହୁତ ଲୋକ ଫଟୋ ନେଉଥିଲେ। ଆମେ ମୋବାଇଲରେ ଫଟୋ ଗୋଟେ ଖାଲି ଉଠେଇଲୁ। ଉଠେଇଲା ସେ ବସ୍ ଦୁଆର ମୁହଁରେ ଜଣେ ପୋଲିସ ଷ୍ଟାଫ୍ ଛିଡ଼ା ହେଇଥିଲେ। ସେ ସେଇଠୁ ଆମକୁ ହାତ ଦେଖେଇକିନା ସ୍ଲାଙ୍ଗ କହିଲେ। ସ୍ଲାଙ୍ଗ କହିଲା ପରେ ଆମେ ଗାଡ଼ି ମୋବାଇଲ ତଳକୁ କରିଦେଲୁ, ରଖିଦେଲୁ ଯେ କାହିଁକି କହୁଛନ୍ତି ଗୋଟେ। ଆମେ ମୋବାଇଲଟାକୁ ତଳକୁ କରିଦେଲୁ। ତଳକୁ କଲାବେଳକୁ ସେ ରାସ୍ତା ସାରା ଆମକୁ ଭାଷା ସୋଦାସୋଦି କରିକିନା, ମା ଭଉଣୀ ସୋଦାସୋଦି କରିକି ରାସ୍ତା ସାରା ଗଲେ। ଗଲାବେଳକୁ ଜୟଦେବ ବିହାର ଛକ ପାଖାପାଖି ହେଇଛି, ସେ ମାନେ ଆମକୁ ଡାକୁଛନ୍ତି ଯେ ତମେ ଆସ, ଆଗକୁ ଆସ, ଆଗକୁ ଆସ, ଡାକୁଛନ୍ତି। ଆମେ କ୍ରସ୍ କରି ଗଲାବେଳକୁ କହିଲେ ଯେ ତମେ ଆଗରେ ଚାଲ, ଚାଲ, ତାପରେ ତମ କଥା ବୁଝୁ। ମାନେ ବାରମ୍ବାର ଭାଷା କହୁଥାନ୍ତି। ଆମେ ଜୟଦେବ ବିହାର ଛକ ଜଷ୍ଟ କ୍ରସ୍ କରିଛୁ, ସେ ବସ୍ରୁ ମାନେ ପ୍ଲେୟାର ତା ଦେହରେ ଅଛନ୍ତି, ସେ ବସ୍ରୁ ଦୌଡ଼ିକି ଆସିକିନା ବାଡ଼େଇବା ପାଇଁ। ସେପଟୁ ଆମେ ପୁଣି ରୋଡ଼ ଏପଟେ ଅଛୁ, ସେ ସେପଟୁ ଦୌଡ଼ିକିନା ଆସୁଛନ୍ତି ବାଡ଼େଇବା ପାଇଁ। ଆସିଲାକୁ ମୁଁ କ୍ୟାମେରା କାଢ଼ିକିନା ରେକର୍ଡ଼ କରୁଛି। ମୁଁ ପଚାରୁଛି, କ'ଣ ପାଇଁ ଆପଣ ବାଡ଼େଇବା ପାଇଁ ଆସୁଛନ୍ତି, କାହିଁକି, ଭାଷା କ'ଣ ପାଇଁ କହୁଥିଲେ? କହିଲା ମୁଁ କ୍ୟାମେରାଟାକୁ ଛଡ଼େଇକି ନେଇକି ଆପଣଙ୍କୁ ଭିଜୁଆଲ୍ ଦେଇଛି, ଦେଖିଥିବେ।
ସୂଚନା ଅନୁସାରେ ଗତକାଲି ଫଟୋ ସାମ୍ବାଦିକଙ୍କୁ ଘୋଷାଡ଼ି ପିଟିଥିଲେ ପିଏସ୍ଓ। ହକି ମ୍ୟାଚ୍ ଚାଲୁଥିବା ବେଳେ ଜଣେ ଫଟୋ ସାମ୍ବାଦିକକୁ ଆକ୍ରମଣ କରି ଆହତ କରିଛନ୍ତି। ତେବେ ନ୍ୟୁଜିଲାଣ୍ଡ ହକି ଟିମ୍ ଷ୍ଟାଡିୟମ ଅଭିମୁଖେ ଯାଉଥିବା ବେଳେ ଫଟୋ ଉଠାଇଥିଲେ ସାମ୍ବାଦିକ ଜଣକ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।